ଅଷ୍ଟ ସିଦ୍ଧି ନौ ନିଧି କେ ଦାତା, ଅସବର ଦୀନ ଜାନକୀ ମାତା। ଆପଣ ବାରମ୍ବାର ଜବ୍ ପାଇଁ ଫେଲୁଅର୍ ହେଉଛନ୍ତି, ବାରମ୍ବାର ଇଣ୍ଟରଭ୍ୟୁ ଦେଇ ଫେଲୁଅର୍ ହେଉଛନ୍ତି କି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଅଳ୍ପ ଅଳ୍ପ ମାର୍କରେ ଆପଣ ରହିଯାଉଛନ୍ତି, କିମ୍ବା ଆପଣଙ୍କ ପ୍ରମୋସନ୍ ଅଛି କିନ୍ତୁ ହେଇପାରୁନାହିଁ, କିମ୍ବା ଜମିବାଡ଼ି କିଣିବା ପାଇଁ କେଉଁଠି ଚାହୁଁଛନ୍ତି, ହେଇପାରୁନାହିଁ, କିମ୍ବା କୌଣସି ଗୋଟେ କାର୍ଯ୍ୟ ଅଛି, ଅଫିସକି ବାରମ୍ବାର ଯାଉଛନ୍ତି, ତେବେ ସେ କାର୍ଯ୍ୟଟି ହେଇପାରୁନାହିଁ, ତେବେ ଆପଣ ହନୁମାନଙ୍କର ଏଇ ଉପାୟଟି କରନ୍ତୁ, ଦେଖିବେ ନିଶ୍ଚୟ କାର୍ଯ୍ୟ ହେଇଯିବ। ଏହି ଉପାୟଟି କହିବା ପୂର୍ବରୁ ଆପଣଙ୍କୁ ବିନୀତ ଅନୁରୋଧ, ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଥିବ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ନିଶ୍ଚୟ ଜୟ ସୀତାରାମ ବୋଲି ଲେଖନ୍ତୁ। ଆସନ୍ତୁ ଉପାୟଟି ଜାଣିବା। ଯେକୌଣସି ଶନିବାର କିମ୍ବା ମଙ୍ଗଳବାର ଆପଣଙ୍କ ଘର ନିକଟସ୍ଥ ଯେକୌଣସି ଗୋଟେ ହନୁମାନ ମନ୍ଦିରକୁ ଯିବେ। ଯେଉଁ ହନୁମାନ ମନ୍ଦିରକୁ ଯିବେ, ସେ ହନୁମାନଙ୍କ ଦେହରେ ଯେମିତି ସିନ୍ଦୁର ଲେପନ ହେଉଥିବ, ସେମିତିଆ ହନୁମାନ ମନ୍ଦିରକୁ ଯିବେ। ସାଙ୍ଗରେ କ'ଣ କରିବେ ନା ଆପଣ ନେବେ ଦୀପଟିଏ ନେବେ, ହନୁମାନ ପାଇଁ କିଛି ପ୍ରସାଦ ନେବେ ଏବଂ ଚାମେଲି ତେଲ ଏବଂ ସିନ୍ଦୁର ନେବେ ଏବଂ ଗୋଟେ କଏନ୍ ନେବେ। ଯାହା କଏନ୍ ହଉ, ଟଙ୍କିକିଆ କଏନ୍ ହଉ, 2 ଟଙ୍କିଆ ହଉ, 10 ଟଙ୍କିଆ ହଉ, ଯାହା ଆପଣଙ୍କର ଇଚ୍ଛା, ଗୋଟେ କଏନ୍ ସାଥିରେ ନେଇକରି ଯିବେ। ସେଠି ଯାଇ ହନୁମାନ ମନ୍ଦିରରେ ପହଞ୍ଚିଲା ପରେ ସେଠି ପୂଜକଙ୍କୁ ଆପଣ ଚାମେଲି ତେଲ ଏବଂ ସିନ୍ଦୁର ଦେବେ ଲଗେଇବା ପାଇଁ ଏବଂ ସେ କଏନ୍ଟିକି ଦେବେ ହନୁମାନଙ୍କ ପାଦ ତଳେ ରଖିବା ପାଇଁ ଏବଂ ପ୍ରସାଦ ଦେଇଦେବେ। ଏତିକି ସେ ପୂଜକ ତାଙ୍କ ପୂଜା କଲା ଭିତରେ ଆପଣ ସେଠି ଦୀପଟାକୁ ଲଗାଇ ହନୁମାନ ଚାଳିଶା 3 ଥର ପଢ଼ିବେ। ହନୁମାନ ଚାଳିଶା ପଢ଼ି ସାରିବା ପରେ ପୂଜକଙ୍କୁ କହିବେ ସେ କଏନ୍ର ଉଭୟ ପାର୍ଶ୍ୱକୁ ହନୁମାନଙ୍କ ଗୋଡ଼ରୁ ସିନ୍ଦୁର ଆଣି ଚାରିପାଖ ଯାକ ଲେଖିଦେବେ, ଯେମିତି ସେ କଏନ୍ଟି ଆଉ ଦେଖାଯିବ ନାହିଁ, କେବଳ ସିନ୍ଦୁର ବର୍ଣ୍ଣ ରହିବ କଏନ୍ଟି। ସେ କଏନ୍ଟିକି ଗୋଟେ କାଗଜରେ ନେଇ ଘରକୁ ଆସିବେ। ଘରେ ଆସି ପହଞ୍ଚିଲା ପରେ ଯେଉଁ ରକ୍ଷାସୂତ୍ର ଆମେ ହାତରେ ବାନ୍ଧୁଛୁ, ସେ ରକ୍ଷାସୂତ୍ରଟାକୁ କଏନ୍ ଚାରିପାଖ ଯାକ ବାନ୍ଧିବେ, ଯେମିତି ସେ କଏନ୍ଟି ଟୋଟାଲ ଦେଖାଯିବ ନାହିଁ, କେବଳ ରକ୍ଷାସୂତ୍ର ରହିବ। ତାପରେ ତାକୁ ନେଇ ଆପଣ କ'ଣ କରିବେ ନା ରଖିଦିଅନ୍ତୁ ଆପଣଙ୍କ ଠାକୁର ଘରେ। ପ୍ରତିଦିନ ଆପଣ ଠାକୁର ପୂଜା କଲାବେଳେ ସେ କଏନ୍ଟିକୁ ଆଗେ ରଖି ହନୁମାନ ଚାଳିଶା ଥରେ ପଢ଼ିବେ। ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେବାକୁ ଯାଉଥିବେ କିମ୍ବା ପ୍ରମୋସନ୍ ପାଇଁ ହାୟର ଅଥରିଟିଙ୍କ ସହିତ କଥା ହେବା ପାଇଁ ଯାଉଥିବେ କିମ୍ବା କୌଣସି ଅଫିସ କାର୍ଯ୍ୟ ପାଇଁ ଯାଉଥିବେ କିମ୍ବା ଏକ୍ଜାମ୍ ଦେବା ପାଇଁ ଯାଉଥିବେ, ତାହେଲେ ଆପଣ କ'ଣ କରିବେ ନା ସେ କଏନ୍ଟିକି ସାଥିରେ ପକେଟ୍ରେ ହଉ କିମ୍ବା ପର୍ସରେ ହଉ ନେଇକରି ଯିବେ। ଦେଖିବେ ଆପଣ ସବୁ ଯେଉଁ ନ ହେଉଥିବା କାର୍ଯ୍ୟ ନିଶ୍ଚୟ ଆପଣ ସଫଳ ହେବ। ଜୟ ସୀତାରାମ।